ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପାଣି କଖାରୁ ପୋଇ ବେସର ନେଇକି ଆସିଛି। ଏମିତିରେ ତ ପୋଇ ବେସର ଆମେ ଅଲଗା ଟାଇପ୍ରେ ବନେଇଥାଉ, କିନ୍ତୁ ପାଣି କଖାରୁ ଦେଇକି ଏଇ ପୋଇ ବେସରଟିକୁ ବନାନ୍ତୁ, ଆପଣ ଇଚ୍ଛା କରିବେ ସବୁବେଳେ ହିଁ ଏମିତି ପୋଇ ବେସର ବନେଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ପାଣି କଖାରୁ ଦିଆ ପୋଇ ବେସର ତରକାରୀଟି। ତ ଏଥିପାଇଁ ଆସନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର। ତ ଏଥିପାଇଁ ପ୍ରଥମେ ମୁଁ ଏଠି କଷି ପାଣି କଖାରୁ ନେଇଯାଇଛି। ତ ଏଇ ପାଣି କଖାରୁର ମୁଁ ଫାଳେ ନେଇଛି ଆଉ ଫାଳେ ରଖିଦେଇଛି। ତ ଫାଳେ ପାଣି କଖାରୁକୁ ଏମିତି କାଟିକି ସରୁ ସରୁ କରିକି ରଖିଛି। ଏପଟେ ପୋଇ ଆଉ ପତ୍ର କିଛି ଏମିତି କାଟିକି ରଖିଦେଇଛି, ଆଉ ସାରୁ ମଧ୍ୟ କିଛି ଏଥିରେ କାଟିକି ରଖିଛି। ଆପଣ ଏଥିରେ ଗୋଟେ ବାଇଗଣ ଆଉ ଆଳୁ ମଧ୍ୟ ଗୋଟେ ଦେଇପାରିବେ। ମୁଁ କିନ୍ତୁ ଖାଲି ପାଣି କଖାରୁ ଆଉ ସାରୁ ଦେଇକି ଏଇ ପୋଇ ବେସରଟି ବନେଇଛି। ତ ଆକୁ ଏମିତି କାଟିକି ଦୁଇଥର ଧୋଇକରି ରଖିଦେଇଛି। ତାପରେ ଏପଟେ ମୁଁ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ ଏପଟେ ପୋଇ ଆଉ ପାଣି କଖାରୁ, ସାରୁ ଯେଉଁ କାଟିକି ରଖିଥିଲି ସବୁ ଦେଇଦେଉଛି। ତାପରେ ଏଥିରେ ଲୁଣ ଦେଇଦେଉଛି। ତ ଟେଷ୍ଟ ଅନୁସାରେ ଏଥିରେ ଲୁଣ ଦେଇଦେଇଛି ଆଉ ଅଳ୍ପ ଟିକେ ଏଥିରେ ହଳଦୀ ଦେଇଦେଉଛି। ପ୍ରେସର କୁକର୍ରେ ୟାକୁ କରିବା ଦ୍ୱାରା ଇଏ ଶୀଘ୍ର ହେଇଯାଇଥାଏ, ତ ସେଥିପାଇଁ ମୁଁ ୟାକୁ ପ୍ରେସର କୁକର୍ରେ ବନାଉଛି। ଅଳ୍ପ ପାଣି ଦେଇକି ୟାକୁ ଏମିତି ସିଟି ମରେଇ ଦେଉଛି। ତ ଗୋଟେ ସିଟି ହାଇ ଫ୍ଲେମ୍ରେ ମାରି ଦେଉଛି। ବାମ୍ଫ ଆପେ ଆପେ ଗଲା ପରେ ଆର କଭରକୁ ଖୋଲିବି। ଏପଟେ ମୁଁ 2 ଚାମଚ ସୋରିଷ ନେଇଯାଇଛି, କିଛି ରସୁଣ ଛଡ଼େଇକି ରଖିଛି ଆଉ ଶୁଖିଲା ଲଙ୍କା ଦୁଇଟି ନେଇଯାଇଛି। ୟାକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଅଳ୍ପ ପାଣି ଦେଇକି ୟାକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏପଟେ ସୋରିଷ ବେସରଟି ମୋର ରେଡ଼ି ହେଇଯାଇଛି। ଏପଟେ ପ୍ରେସର କୁକର୍ରେ ଗୋଟେ ସିଟି ମାରିଲା ପରେ ବାମ୍ଫ ଆପେ ଆପେ ବାହାରି ଯାଇଛି। ଏହାର କଭରଟିକୁ ଖୋଲି ଦେଉଛି। ତ ପୋଇ ଆଉ ପାଣି କଖାରୁରୁ ପାଣି ବାହାରିଛି, ତ ଏସବୁକୁ ଏମିତି ଗୋଳେଇ ଦେଉଛି। ତ ପାଣି ମୋତେ ଟିକେ ଅଧିକ ଲାଗୁଛି, ତ ସେଥିପାଇଁ ପାଣିକୁ ମୁଁ ଏମିତି ଉପରୁ ଉପରୁ ବାହାର କରିଦେଉଛି। ତ ପାଣି ମୋତେ ଆବଶ୍ୟକ ହେଲେ ମୁଁ ତରକାରୀରେ ଦେବି, ନହେଲେ ଏମିତି ମୁଁ ବାହାର କରିକି ପାଣିକୁ ଫିକିଦେବି। ତ ଏତିକି ପାଣି ମୋର ବାହାରି ଯାଇଛି, ପୋଇରୁ ପାଣି କଖାରୁ ପାଣି ବାହାରିଛି, ତ ସେଥିପାଇଁ ମୁଁ ୟାକୁ ବାହାର କରିଦେଇଛି। ତରକାରୀରେ ଟିକେ ଜୁକଜୁକିଆ ହେଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏପଟେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ତ ତେଲ 2-3 ଚାମଚ ଏଥିରେ ଦେଇଦେଇଛି। ତାପରେ ଏଥିରେ ମୁଁ ଅଧା ଚାମଚ ଫୁଟଣ ଆଉ ଦୁଇଟି ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇ କରି ଦେଇଦେଇଛି। ତ ଫୁଟଣଟି ଫୁଟିଗଲା ପରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରିକି କାଟିକି ରଖିଥିଲି, ଦେଇଦେଉଛି। ତ ପିଆଜଟିକୁ ଏମିତି ମଉଳିବା ଯାଏ ଫ୍ରାଏ କରିଦେଉଛି। ତ ଏଠି ମୁଁ ପୋଇ ଆଉ ପାଣି କଖାରୁକୁ ପ୍ରେସର କୁକର୍ରେ ସିଝେଇ ଦେଇଛି। ଅତି ସହଜରେ ତରକାରୀଟି କମ୍ ସମୟ ମଧ୍ୟରେ ହେଇଯିବ। ତାପରେ ଏଠି ମୋର ପିଆଜଟି ମଉଳି ଯାଇଛି। ତ ଦୁଇଟି ଟମାଟର ଏମିତି କାଟିକି ରଖିଥିଲି, ଦେଇଦେଉଛି। ତ ମିଡ଼ିୟମ୍ ସାଇଜ୍ର ଦୁଇଟି ଟମାଟର ଏଥିରେ ଦେଇଦେଇଛି ଆଉ ଅଳ୍ପ ଲୁଣ ଏଥିରେ ଦେଇଦେଉଛି। ଟମାଟର ପାଇଁ ମୁଁ ଏଥିରେ ଲୁଣ ଦେଉଛି। ତ ପୋଇରୁ ପାଣି ବାହାରି ଯାଇଥିଲା, ତ ପୋଇକି ଦେଖିକରି ଲୁଣ ମଧ୍ୟ ଟିକେ ଏଥିରେ ଦେଇଦେଇଛି। ତ ଟମାଟରଟି ସିଝିଗଲା ପରେ ଖଡ଼ିକାରେ ଟିକେ ଏମିତି ବିଳେଇ ଦେଉଛି। ତ ଟମାଟର ଏଠି ମୋର ସିଝି ଯାଇଛି। ତାପରେ ବାଟିକି ରଖିଥିବା ସୋରିଷ ମସଲାକୁ ଏଥିରେ ଦେଇଦେଉଛି। ସୋରିଷ ମସଲାକୁ ଦେଇସାରିଲା ପରେ ବିଛୁଳେଇକି ଏଥିରେ ପାଣିକୁ ଦେଇଦେଉଛି। ଅଳ୍ପ ସମୟ ପାଇଁ ୟାକୁ ଏମିତି କଷି ଦେଉଛି। ତ ସୋରିଷ ମସଲା ତ ବେଶୀ କଷାଯାଏ ନାହିଁ, ବାସ୍ ଅଳ୍ପ ସମୟ ପର୍ଯ୍ୟନ୍ତ ଆକୁ ଟିକେ କଷି ଦେଉଛି, କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଟିକେ କଷି ହେଇଗଲା ପରେ ମୁଁ ଏଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଇଛି। ଏଠି ଆପଣ ରାଗ ଯେତିକି ଖାଇବେ ତ ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ, କାରଣ ଲଙ୍କା ତ ମସଲାରେ ବଟା ହେଇଛି। ତ ମସଲାକୁ ଏମିତି ଅଳ୍ପ ସମୟ ପର୍ଯ୍ୟନ୍ତ କଷି ଦେଇଛି। ତାପରେ ସିଝେଇକି ରଖିଥିବା ପୋଇ ଆଉ ପାଣି କଖାରୁକୁ ୟା ଉପରେ ଏମିତି ଢାଳି ଦେଉଛି। ପୋଇ ପାଣି କଖାରୁକୁ ଦେଇସାରିଲା ପରେ ମସଲା ସହିତ ଆକୁ ଏମିତି ମିଶାଇ ଦେଉଛି। ତ ଏଠି ପୋଇ ଆଉ ପାଣି କଖାରୁର ମୁଁ ପାଣିଟି ବାହାର କରିଦେଇଛି ଆଉ ପୋଇ ପାଣି କଖାରୁଟି ଟିକେ ଶୁଖା ହେଇଛି, ବହୁତ ବଢ଼ିଆ ଲାଗିବ ଏମିତି ଖାଇବା ପାଇଁ। ଯଦି ଆପଣଙ୍କୁ ବେଶୀ ଶୁଖା ଲାଗେ, ତାହେଲେ ଟିକେ ଆପଣ ଏଥିରେ ପାଣି ଦେଇପାରନ୍ତି। ଯେଉଁ ପାଣିକି ସିଝେଇକି ବାହାର କରିଥିଲି, ତ ସେଇ ପାଣିରୁ ଆପଣ ଏଥିରେ ଅଳ୍ପ ଟିକେ ଦେଇପାରନ୍ତି। ମୁଁ କିନ୍ତୁ ପାଣି ଦେବି ନାହିଁ, ଏମିତି ଜୁକଜୁକିଆ ହିଁ କରିବି। ତ କଭର୍ କରିକି ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇ ଦେଉଛି। 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇ ଦେଇଛି। ତ 2-3 ମିନିଟ୍ ପରେ ଆର ପାଣି ମଧ୍ୟ ଟିକେ ଟିକେ ବାହାରି ଆସିଛି। ତ ଏଇ ତରକାରୀକୁ ମୁଁ ଏତିକି ଜୁକଜୁକ ରଖିବି, ଖାଇବାକୁ ଭଲ ଲାଗିବ। ତାପରେ ଏଥିରେ ଲାଷ୍ଟକୁ ମୁଁ ଧନିଆ ପତ୍ର ଟିକେ ଦେଇଦେଉଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ଏମିତି ହିଁ ପୋଇ ଆଉ ପାଣି କଖାରୁ ତରକାରୀଟି କରିକି ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।